ଆଜ୍ଞା, ମୁଁ ଗୋଟେ SBIର ମିନି ବ୍ୟାଙ୍କ କରିଛି ସେଇ ପଞ୍ଚାୟତରେ। ମୋର ବର୍ତ୍ତମାନ 7500 ଗ୍ରାହକ ଅଛନ୍ତି। ସେଇଭଳିଆ ମୋର ସମସ୍ୟା ବର୍ତ୍ତମାନ କ'ଣ, ଗତ 15 ତାରିଖରୁ ଆମର ସେଟଲମେଣ୍ଟ ଆକାଉଣ୍ଟ ବନ୍ଦ ହୋଇଯାଇଛି, ତାକୁ ଜବତ କରି ଦିଆଯାଇଛି, ଯଦ୍ୱାରା କି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଜନଧନ ଯୋଜନାରେ ଯେଉଁ ପଇସା ଛାଡ଼ୁଛନ୍ତି, PM କିଷାନ ଫଣ୍ଡ ହେଉ କି ଆମର କାଳିଆ ଧନ ହେଉ, କୌଣସି ପ୍ରକାର ପଇସା ଆମେ ଆଉ ଲୋକଙ୍କୁ ଦେଇପାରୁନାହୁଁ। ଏଇଟା ଗୋଟେ ବଡ଼ ଫେଲିୟର ଆମ ସହ ଘଟିଛି। ଆଉ ବର୍ତ୍ତମାନ ଆମର ଯେତେ ସବୁ ସଞ୍ଚାଳକ ଅଛନ୍ତି, ପ୍ରାୟ 350 ଲୋକ, ସମସ୍ତଙ୍କର ପଇସା ପାଖାପାଖି 4 କୋଟି ଟଙ୍କା ବ୍ଲକ୍ ହେଇକି ଅଛି, ଯଦ୍ୱାରା କି ଆମେ ଆଉ 15 ତାରିଖରୁ ଆଜି ପର୍ଯ୍ୟନ୍ତ କାମ କରିପାରୁନାହୁଁ। ଆଉ ଏହାର ସମାଧାନ ଆମର ଆଶା ବିଶ୍ୱାସ ବ୍ୟାଙ୍କ LHO କରିବା କଥା, ଲୋକାଲ ହେଡ୍ ଅଫିସ୍ ଭୁବନେଶ୍ୱର କରିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ହେଇପାରିନାହିଁ। ଅଫିସକୁ ଜଣେଇଥିଲୁ, ସାଙ୍ଗେ ସାଙ୍ଗେ ମେଲ୍ କରି ଜଣାଇଥିଲା ଆମର ଏଇ ସମସ୍ୟା ହେଇଛି, ଆର ସମାଧାନ ତୁରନ୍ତ କରାଯାଉ କି ଅଫିସରୁ କୌଣସି ରିପ୍ଲାଇ ଆସିନି।
ଆମେମାନେ ହେଉଛୁ ଗୋଟେ ଗ୍ରାହକ ସେବା କେନ୍ଦ୍ର, ଷ୍ଟେଟବ୍ୟାଙ୍କର ଗୋଟେ ଗ୍ରାହକ ସେବା ପ୍ରତିନିଧି। ଛୋଟ ଛୋଟ ଗାଁ ଗୁଡ଼ାକରେ ଆମେ ସବୁ ଲୋକଙ୍କୁ ଛୋଟ ଛୋଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ, ସବୁ ସୁବିଧା ଗୁଡ଼ାକ, ଆର୍ଥିକ ସମସ୍ୟା ଗୁଡ଼ାକ ସବୁ ଆମେ ସୁବିଧା ଲୋକଙ୍କୁ ଯୋଗାଇ ଦେଇ ଆସୁଛୁ। ମନେକର ସେମାନେ ଆମ ପାଖରେ ଖାତା ବି ଖୋଲୁଛନ୍ତି, କିଏ 1000 ରଖିଲା, 5000 ଲେଖା, 10,000 ଲେଖିଲା, 20,000 ରଖିଲା, ତ ଜରୁରୀକାଳୀନ ଅବସ୍ଥାରେ ସେମାନେ ଆସନ୍ତି ଆମ ପାଖରୁ ପଇସା ବାହାର କରନ୍ତି। କିନ୍ତୁ ଏଇ ହଠାତ୍ 15 ତାରିଖରୁ ଆମର ଯେଉଁ ଆକାଉଣ୍ଟରେ ଆମେ ଡିପୋଜିଟ୍ ୱିଥଡ୍ରାଲ୍ କରୁଥିଲୁ, ସେଇଟା ହଠାତ୍ ଅଲ୍ ଓଡ଼ିଶା ଲେବୁଲରେ ଡାଟମ୍ CSP ମାନେ ତାଙ୍କର ଏଇଟା ଆଉ ସର୍ଭିସ୍ ପାଇପାରିଲେନି, ସେ ଆକାଉଣ୍ଟଟା ହଠାତ୍ ହୋଲ୍ଡ ହେଇଗଲା। ତ ଫଳରେ କ'ଣ ହେଲା, ଆମେ ଲଗାତାର ଡିପୋ ୱିଥଡ୍ରାଲ୍ ଲୋକଙ୍କୁ କରିଛୁ, ସେ ପଇସାଟା ଆମେ ଦେବା କଥା ଲୋକଙ୍କୁ, ସେ ପଇସା ବି ଦେଇପାରିଲୁନି, ପ୍ଲସ୍ ଆମ ପଇସା ବି ରହିଗଲା। ନେକ୍ସଟ ତାପରଠୁ ଆମେ କୌଣସି ଆଉ ପଇସା ଦେଇପାରୁନାହୁଁ। ଯାହାର ମନେକର ଜରୁରୀ ଅଛି, କାହାର ମେଡ଼ିକାଲ କିଛି ପ୍ରୋବ୍ଲେମ୍ ହେଲା, ସେ ଆସୁଛନ୍ତି ଆମ ପାଖକୁ ପଇସା ପାଇଁ, କିନ୍ତୁ ଆମେ ଦେଇନଥିବାରୁ ସେ ଆମକୁ ବାଡ଼ଉଛନ୍ତି, କାହା କାହାକୁ ମାଡ଼ ବି କିଏ ଖାଇଛନ୍ତି, ଆଉ ଜିନିଷପତ୍ର ବି ନଷ୍ଟ ହେଇଛି, କାହାର ସିଷ୍ଟମ୍ ପ୍ରୋବ୍ଲେମ୍, କାହାର ପ୍ରିଣ୍ଟର ଏମିତି ବି ଭାଙ୍ଗି ଦେଇଛନ୍ତି। ତ ବହୁତ ମାନେ ଆମେ ସେଠି କାମ କରିବା ବହୁତ ଆମ ପାଇଁ ବିପଦପୂର୍ଣ୍ଣ ହେଇଗଲାଣି। ତ ୟାର ସମାଧାନ ପାଇଁ ଆମେ ଆଜି LHOକୁ ଆସିଛୁ ଯେ ଏଇ ସମସ୍ୟାର ଜଲ୍ଦି ଯୁଦ୍ଧକାଳୀନ ଭିତରେ ଏହାର ସମାଧାନ କରାଯାଉ। ତ ସେତିକି ଗୁହାରି ପାଇଁ ଆମେ ଏଠାକୁ ଆସିଛୁ। ନାଇଁ, ୟା ପୂର୍ବରୁ ଆମେ ସମସ୍ତେ ଭାଇମାନେ ନିଜେ ନିଜେ ମେଲ୍ କିଛି କରିଥିଲେ, ବ୍ୟକ୍ତିଗତ ମେଲ୍ ବି କରିଥିଲେ, ପ୍ଲସ୍ ନିଜ ଶାଖାମାନଙ୍କରେ ଗୋଟେ ଲିଖିତ ଅଭିଯୋଗ ବି ଜଣାଇଛନ୍ତି ଯେ ଏଇ ପ୍ରୋବ୍ଲେମ୍ ଗୁଡ଼ାକର ଜଲ୍ଦି ତୁରନ୍ତ ସମାଧାନ କରାଯାଉ। ଏଥିରେ ମାନେ ଆମ ଷ୍ଟେଟବ୍ୟାଙ୍କର ବି ଯେଉଁ ଇଜ୍ଜତ କି ଅଛି ସମ୍ମାନ, ସେଟା ବି ହାନି ହେଉଛି, ପ୍ଲସ୍ ଆମମାନଙ୍କର ଜୀବନ ବି ବିପଦ ଆଡ଼କୁ ଯାଉଛି।